ତିନୋଟି ବର, ଲେଖକ ମନୋଜ ଦାସ। ଗଳ୍ପଟି ଲେଖକଙ୍କର ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ବନସ୍ତ ଭିତର ଦେଇ ଯାଉଥିଲେ ଜଣେ ବଣିକ ଏବଂ ତାଙ୍କ କର୍ମଚାରୀମାନେ। ଦିବାହାର ପାଇଁ ବେଳ ହୋଇଗଲା। କର୍ମଚାରୀମାନେ ରନ୍ଧାରନ୍ଧିର ଆୟୋଜନରେ ଲାଗିଗଲେ। ବଣିକ ଟିକିଏ ଦୂରକୁ ଯାଇ ଗୋଟିଏ ଗଛକୁ ଆଉଜି ବିଶ୍ରାମ ନେଲେ। ସେଠାରେ ଆସି ପହଞ୍ଚିଲେ ଦଳେ କାଠୁରିଆ। ବାବୁ, ତମେ ଘୁଞ୍ଚିଯାଅ, ଆମେ ଏ ଗଛ କାଟିବୁ, ସେମାନେ ବଣିକଙ୍କୁ କହିଲେ। ସାବଧାନ, ମୋତେ ଘୁଞ୍ଚି ଯିବାକୁ କହିବ? ତମର ଏଡ଼େ ବହପ? ଜାଣ ମୁଁ କିଏ? ବଣିକ ଧମକ ଦେଲେ। କାଠୁରିଆମାନେ ଅବଶ୍ୟ ଜାଣିନଥିଲେ ସେ କିଏ, କିନ୍ତୁ ସେମାନେ ଧରିନେଲେ ସେ ଜଣେ ବଡ଼ ପାହ୍ୟାର ରାଜକର୍ମଚାରୀ, ନହେଲେ ଏମିତି ପ୍ରତାପ ଦେଖାଇବ କିଏ? କାଠୁରିଆମାନେ ଚାଲିଗଲେ। ବଣିକ ବେଶ୍ ଆପ୍ୟାୟିତ ବୋଧ କରି ଆଖି ବୁଜିବା ମାତ୍ରେ ଶୁଣିଲେ ଗୋଟିଏ ଲଳିତ କଣ୍ଠସ୍ୱର, ବତ୍ସ, ତୁ ଭଲ କାମଟିଏ କଲୁ। ସେମାନେ ଅବଶ୍ୟ ପୁଣି ଆଗାମୀକାଲି ଆସି ଏ ଗଛ କାଟିବେ, କିନ୍ତୁ ଆଜି ରାତିରେ ଶୁଭ ମୁହୂର୍ତ୍ତ ଅଛି। ସେତେବେଳେ ବହୁ ବର୍ଷ ପରେ ଏ ଆଶ୍ରା ଛାଡ଼ି ମୁଁ ଚାଲିଯିବି। ସମୟ ମିଳିଲା, ଭଲ ହେଲା। ବର୍ତ୍ତମାନ ତୋ କୃତ ଉପକାର ପାଇଁ ପୁରସ୍କାରଟିଏ ଦେବି। ତୋ ମୁଣ୍ଡ ଉପରେ ଝଡ଼ିପଡ଼ିବ ଛୋଟ କୋଳିଟାଏ। ତାକୁ ଦୁଇ ହାତ ପାପୁଲିରେ ରଖି ମୁଣ୍ଡରେ ଛୁଇଁ ତୁ ଦୁଇ ପ୍ରକାର ବରରୁ ଗୋଟିଏ ପ୍ରକାର ମାଗିବୁ। କହିବୁ, ମୋତେ ଜ୍ଞାନ ଦିଅ। ଫଳରେ ତୋ ଭିତରେ କିଞ୍ଚିତ୍ ଦିବ୍ୟଜ୍ଞାନ ସଞ୍ଚାର ହେବ। ନହେଲେ ଯେକୌଣସି ତିନୋଟି ସ୍ଥୂଳ ଧରଣର ଇଚ୍ଛା ପୂରଣ ପାଇଁ କହିପାରୁ। କୌଣସି ଜଣେ କୁନି ଦେବୀ ଗଛଟିରେ ରହୁଥିଲେ ବୋଲି ବଣିକ ବୁଝିଲେ। ପରେ ପରେ ତାଙ୍କ ମୁଣ୍ଡରେ ପଡ଼ି ଛୋଟ କୋଳିଟିଏ ତାଙ୍କ କୋଳକୁ ଡେଇଁ ପଡ଼ିଲା। ବଣିକ ତାକୁ ମୁଣ୍ଡରେ ଛୁଆଇଲେ ଓ ଦିବ୍ୟଜ୍ଞାନ ମାଗିବା ନିମନ୍ତେ ସ୍ଥିର କରୁ କରୁ ଘର କଥା ମନେ ପଡ଼ିଲା। କୋଳିଟି ଅଣ୍ଟିରେ ଗୁଞ୍ଜି ରଖିଲେ। ଖିଆପିଆ ବିଶ୍ରାମ ଉତ୍ତାରୁ ପୁଣି ସେମାନେ ଯାତ୍ରା ଆରମ୍ଭ କଲେ ଓ ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ। ବଣିକ ଗୋପନରେ ତାଙ୍କ ପତ୍ନୀଙ୍କୁ ଦେଲେ ବରପ୍ରାପ୍ତିର ସମ୍ବାଦ। ଜ୍ଞାନଠୁ ବଳି ସମ୍ପଦ କିଛି ନାହିଁ, ଜ୍ଞାନ ହିଁ ମାଗୁଛି। ତମେ ବରାବର ଏମିତି ବୋକାଳିଆ। ତମର ଜ୍ଞାନର କେଉଁ ଅଭାବ? ଅଧିକା ଜ୍ଞାନ ନେଇ କରିବ କ'ଣ? ଖାଲି ବୃଥା ଯିବ। ବରଂ ତିନି ତିନୋଟି ଦରକାରୀ କଥା ମାଗିନେବା, ପତ୍ନୀ କହିଲେ ଏବଂ ସବୁଦିନ ଭଳି ଯୁକ୍ତିରେ ତାଙ୍କର ହିଁ ବିଜୟ ହେଲା। କ'ଣ ମାଗିବା ତେବେ? ବଣିକ ପଚାରିଲେ। ବିଭା ହେବା ଦିନରୁ ମନରେ ମୋର ବଡ଼ କ୍ଷୋଭ। ତମ ନାକଟି ଯେମିତି ବେଢଙ୍ଗ, ମୋର ବି ସେମିତି। ପ୍ରଥମେ ମାଗିବା ତମ ପାଇଁ ମୋ ପାଇଁ ସୁନ୍ଦର ନାକଟିମାନ, କହିଲେ ପତ୍ନୀ। ଆମକୁ ସୁନ୍ଦର ନାକଟିମାନ ମିଳୁ। ଫଳକୁ ଉଭୟ ପାପୁଲିରେ ରଖି ମୁଣ୍ଡରେ ଛୁଆଇଁ ପ୍ରାର୍ଥନା କଲେ ବଣିକ। ପର ମୁହୂର୍ତ୍ତରେ ଉଭୟଙ୍କ ଦେହବ୍ୟାପୀ ଫଳିଲା ଡଜନ ଡଜନ ସୁନ୍ଦର ନାକ। କପାଳରେ ଯୋଡ଼ିଏ ଲେଖାଏଁ ତ କାନରେ ଗୋଟିଏ ଲେଖାଏଁ, ଗାଲରେ ଯୋଡ଼ାଏ ଯୋଡ଼ାଏ ତ ବେକରେ ତିନୋଟି ଲେଖାଏଁ, ଏମିତି। ଆରେ ବାବା, ଇଏ କ'ଣ ହେଲା? ଏତେ ଗୁଡ଼ାଏ ନାକ ନେଇ ଆମେ କରିବୁ କ'ଣ? ଲୋକଙ୍କ ଆଗକୁ ବାହାରିବୁ କେମିତି? ବଣିକ ଏ ବିକଳ ପ୍ରଶ୍ନ କରି ଫଳ ପୁଣି ମୁଣ୍ଡରେ ଛୁଆଇଁ କହିଲେ, ଦରକାର ନାହିଁ ଆମର ନାକ। ତତ୍କ୍ଷଣାତ୍ ସବୁ ନାକ ଉଡ଼ିଗଲା ମୂଳ ନାକ ସମେତ। ମୁସ୍କିଲ। ପାଗଳ ପ୍ରାୟ ବଣିକ ପତ୍ନୀଙ୍କ ମୁହଁକୁ ଅନାଉଥାନ୍ତି ତ ଦର୍ପଣକୁ ଅନାଉଥାନ୍ତି। ଦେଖୁଛ କ'ଣ? ଆମର ପୂର୍ବ ନାକ ଫେରାଇ ଆଣ, ଚାପା ଅଥଚ ବେଦନାଭରା କଣ୍ଠରେ କହିଲେ ପତ୍ନୀ। ଆମର ଯେମିତି ଥିଲା ସେମିତି ନାକ ଫେରିଆସୁ, କହିଲେ ବଣିକ। ତାହା ହିଁ ହେଲା। ସ୍ଥିତାବସ୍ଥାର ହିଁ ପ୍ରତ୍ୟାବର୍ତ୍ତନ ହେଲା ତିନି ତିନୋଟି ବରଦାନ ସତ୍ତ୍ୱେ। ବଣିକ ନୀରବରେ ମନେ ପକାଇଲେ, ଏକଦା ଗୁରୁ ତାଙ୍କୁ କହିଥିଲେ, ଅଜ୍ଞାନ ପାଇଁ ସ୍ୱାଧୀନ ଇଚ୍ଛାର କୌଣସି ଅର୍ଥ ନାହିଁ। ହାୟ, ହାତ ପାହାନ୍ତାରେ ଜ୍ଞାନ ପାଇ ସେ ଯାହା ହରାଇଲେ।
କିନ୍ତୁ ଏହା ହେଜିବା ବେଳକୁ ବହୁ ବିଳମ୍ବ ହୋଇଗଲାଣି। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଏ କାହାଣୀର ଅନ୍ୟତମ କଥକ ହେଲେ ସ୍ୱାମୀ ବିବେକାନନ୍ଦ। ତାତ୍ପର୍ଯ୍ୟ, ପ୍ରକୃତ ଜ୍ଞାନ ବ୍ୟତିରେକ ଏକାଧିକ ସୁଯୋଗରୁ ଏକ ବାଛି ନେବାର ସ୍ୱାଧୀନତା ଅର୍ଥହୀନ। ଧନ୍ୟବାଦ।